ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଚାଲନ୍ତୁ ଜାଣିବା ଆଜିର ଦେଶ ଓ ବିଦେଶର ଖବର। ସାଙ୍ଗମାନେ, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହେବ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା। ଏନେଇ ଓଡ଼ିଶା ରାଜ୍ୟ ସରକାର ବିଧିବଦ୍ଧ ଭାବେ ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରାଥମିକ ସ୍ତରରେ ଏହା ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ତେଣୁ ବିଦେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଯିବେ। ବିଦେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲଣ୍ଡନକୁ 7 ଦିନ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯିବେ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ 2 ମାସ ପୂର୍ବରୁ ବୁକିଂ ହେବ ଟ୍ରେନ୍ ଟିକେଟ୍। ଲାଗୁ ହେଲା ନୂଆ ନିୟମ। ଲାଗୁ ହେଲା ଟିକେଟ୍ ଗାଇଡ଼ଲାଇନ୍ସ। ରିଜର୍ଭେସନ୍ ବୁକିଂ ପାଇଁ ନୂଆ ନିୟମ। ଆଜିଠାରୁ 2 ମାସ ପୂର୍ବରୁ ବୁକିଂ କରିହେବ ଟ୍ରେନ୍। ପୂର୍ବରୁ 4 ମାସ ପୂର୍ବରୁ ଟିକେଟ୍ ବୁକିଂ ନିୟମ ଥିଲା। ଏବେ 4 ମାସ ନୁହେଁ, ବରଂ 2 ମାସ ପୂର୍ବରୁ ବୁକିଂ କରିହେବ ଟିକେଟ୍। ପରବର୍ତ୍ତୀ ଖବର, ସୁନନ୍ଦାଙ୍କ ବଡ଼ ବୟାନ। ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଯାଇଥିଲା, ବିସ୍ଫୋରକ ବୟାନ ଦେଲେ ସୁନନ୍ଦା। କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଭାଜପାରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ତାଙ୍କ ସ୍ୱାମୀ ଦେବୁଲି ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଏକ ବୟାନ ଆସିଛି, ଯାହା ଓଡ଼ିଶା ରାଜନୀତିରେ ଭୂକମ୍ପ ସୃଷ୍ଟି କରିଦେଇଛି। ସେ କହିଛନ୍ତି ଯେ ନବୀନଙ୍କୁ ହାରାଇବା ପାଇଁ କଣ୍ଟାବାଞ୍ଜି ପଠାଯାଇଥିଲା। 2019ରେ କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ 126 ଭୋଟରେ ହାରିଥିଲେ। କଣ୍ଟାବାଞ୍ଜିରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ପ୍ରାର୍ଥୀ କରିବାର ନଥିଲା। କିନ୍ତୁ ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରାଯାଇଥିଲା। ଏନେଇ ସେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଦୀପାବଳିରେ ଦାଦା ପୁତ୍ରଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଦିଲ୍ଲୀରେ ବାଣ ସହ ଦିଲ୍ଲୀରେ ଫୁଟିଲା ଗୁଳି। ବାଣ ଫୁଟାଉଥିବା ଗୁଳି କରି ଦୁଇ ଜଣଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଏହିଭଳି ଅଭାବନୀୟ ଘଟଣା ଘଟିଛି ଦିଲ୍ଲୀର ଶାହବାଦ ସହରରେ। ଦୀପାବଳି ରାତିରେ ଗୋଟିଏ ପରିବାର ଦୁଇଟି ଦୀପ ଲିଭି ଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। 5 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରରେ ବର୍ଷା ହେବାର ସମ୍ଭାବନା ରହିଛି। 8ରୁ 11 ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମ୍ବ ଟାକୁଆ ଖାଇ ଦୁଇ ମୃତ, ଛଅ ଗୁରୁତର। ମାଣ୍ଡିଆପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ 2 ଜଣ ପ୍ରାଣ ହରାଇଥିବା ବେଳେ ଛଅ ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିଲା ବେଳେ ଆଉ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସରେ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗଦାପୁର ପଞ୍ଚାୟତ ମାଣ୍ଡିଆପା ଗାଁରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ସୁଡ଼ଙ୍ଗ। ତେବେ ଜିଆର୍ବି ସର୍ଭେର ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଖେଳାଳିଙ୍କ ରିଟେନସନ୍ ତାଲିକା ଜାରି, ପାଞ୍ଚ ଅଧିନାୟକଙ୍କ ନାଁ ନାହିଁ। ଆଇପିଏଲ୍ ଲାଗି ମେଗା ଅକ୍ସନ ପୂର୍ବରୁ ସବୁ ଦଳ ରିଟେନସନ୍ ତାଲିକା ଜାରି କରିଛନ୍ତି। ନିଲାମୀ ନଭେମ୍ବର ଶେଷ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ହୋଇପାରେ। ବିସିସିଆଇ ରିଟେନ୍ ଖେଳାଳିଙ୍କୁ ନେଇ ନୂଆ ନିୟମ କରିଥିଲା। ଏହି ନିୟମ ଅନୁସାରେ ଗୋଟିଏ ଫ୍ରାଞ୍ଚାଇଜ୍ ଅତି ବେଶୀରେ ଛଅ ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବେ। ଆଉ ପରବର୍ତ୍ତୀ ଖବର, ଗାଁରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ, ବଜାଇଲେ ମାର୍ଦଳ। ଦୀପାବଳି ଉତ୍ସବରେ ସାମିଲ ହେବାକୁ ମୋହନ ଚରଣ ମାଝୀ ଗୁରୁବାର ଦିନ ନିଜ ଗାଁ କେନ୍ଦୁଝର ରାଇଲାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଘରେ ପଇଡ଼ ପାଣି ପିଇବା ସହିତ ମିଠା ମିଠା କଥା ମଧ୍ୟ କହିଥିଲେ। ଏହା ସହ ଗ୍ରାମରେ ମହୋତ୍ସବରେ ସାମିଲ ହୋଇ ମାଦଳ ବଜାଇଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଇଏ ଥିଲା ଆଜିର ଫଟାଫଟ ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।